ଫିଲ୍ମ ରିଲିଜ ପୂର୍ବରୁ ମନ କଥା କହିଲେ ଇରଫାନ ଖାନ। ଇରଫାନ କ୍ୟାନସରରେ ପୀଡ଼ିତ ହେବା ପରେ ସେ ଫିଲ୍ମ ଜଗତରୁ ଏକ ପ୍ରକାର ଦୂରେଇ ରହିଛନ୍ତି। କ୍ୟାନସରରେ ଆକ୍ରାନ୍ତ ହେବା ପୂର୍ବରୁ ସେ ଫିଲ୍ମ ଅଗ୍ରେଜି ମିଡିୟମର ସୁଟିଂ ଆରମ୍ଭ କରିଦେଇଥିଲେ। ଆଉ ଏବେ ସୁଟିଂ ଶେଷ ହେବା ପରେ ଆଜି ଏହାର ଟ୍ରେଲର ରିଲିଜ ହୋଇଛି। ଏହା ପୂର୍ବରୁ ସେ ଦର୍ଶକଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ଜାରି କରି ହୃଦୟସ୍ପର୍ଶୀ ବାର୍ତା ଦେଇଛନ୍ତି। ଉକ୍ତ ବାର୍ତ୍ତାଟି ଏପରି ହୋଇଛି ଯାହାକୁ ଶୁଣିଲା ମାତ୍ରେ ହିଁ ଆଖିରୁ ଲୁହ ଆସିଯିବ। ଅଗ୍ରେଜି ମିଡିୟମ ତାଙ୍କ ପାଇଁ ବହୁତ ଖାସ୍। ଆଉ ଏହାର ପ୍ରମୋସନ କରିବାକୁ ସେ ଚାହିଁଛନ୍ତି। ହେଲେ ଶରୀର ଭିତରେ କିଛି ଅତିଥି ବସି ରହିଛନ୍ତି। ତାଙ୍କ ସହ ସେ କଥାବାର୍ତ୍ତା ଜାରି ରଖିଛନ୍ତି ବୋଲି ଏହି ବାର୍ତ୍ତାରେ କହିଛନ୍ତି। ଆପଣ ଫିଲ୍ମଟିକୁ ନିହାତି ଦେଖିବାକୁ ଯାଆନ୍ତୁ। ଏହା ଆପଣଙ୍କୁ ହସାଇବ ଏବଂ କନ୍ଦାଇବ ମଧ୍ୟ। ଶେଷ ବାର୍ତ୍ତାରେ ଇରଫାନ କହିଛନ୍ତି, ତୁମେମାନେ ମୋର ଅପେକ୍ଷା କରିବ।
और मुझे उम्मीद है कि ये फिल्म आपको सिखाएगी, हंसाएगी, रुलाएगी, फिर हंसाएगी शायद। Enjoy the trailer, wait for me.